ଆଜିର ପ୍ରଥମ ପ୍ରଶ୍ନ, 16 ଏପ୍ରିଲରେ କ'ଣ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ମହାବୀର ଜୟନ୍ତୀ। ପର ପ୍ରଶ୍ନ, 22 ଏପ୍ରିଲରେ କ'ଣ ପାଳନ କରାଯାଏ? ଉତ୍ତରଟି ହେଲା ବିଶ୍ୱ ପୃଥିବୀ ଦିବସ। ପର ପ୍ରଶ୍ନ, 23 ଏପ୍ରିଲରେ କ'ଣ ପାଳନ କରାଯାଏ? ଟି ହେଲା ବିଶ୍ୱ ପୁସ୍ତକ ଦିବସ। ପର ପ୍ରଶ୍ନ, 25 ଏପ୍ରିଲରେ କ'ଣ ପାଳନ କରାଯାଏ? ଉତ୍ତରଟି ହେଲା ବିଶ୍ୱ ମ୍ୟାଲେରିଆ ଦିବସ। ପର ପ୍ରଶ୍ନ, 29 ଏପ୍ରିଲରେ କ'ଣ ପାଳନ କରାଯାଏ? ଉତ୍ତରଟି ହେଲା ଅନ୍ତରାଷ୍ଟ୍ରୀୟ ନୃତ୍ୟ ଦିବସ। ପର ପ୍ରଶ୍ନ, 1 ମଇରେ କ'ଣ ପାଳନ କରାଯାଏ? ଉତ୍ତରଟି ହେଲା ଅନ୍ତରାଷ୍ଟ୍ରୀୟ ଶ୍ରମ ଦିବସ। ପର ପ୍ରଶ୍ନ, 12 ମଇରେ କ'ଣ ପାଳନ କରାଯାଏ? ଉତ୍ତର ହେଲା ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ। 13 ମଇରେ କ'ଣ ପାଳନ କରାଯାଏ? ଉତ୍ତରଟି ହେଲା ରାଷ୍ଟ୍ରୀୟ ଏକତା ଦିବସ। ପର ପ୍ରଶ୍ନ, 15 ମଇରେ କ'ଣ ପାଳନ କରାଯାଏ? ଉତ୍ତର ହେଲା ବିଶ୍ୱ ପରିବାର ଦିବସ। ପରବର୍ତ୍ତୀ ପ୍ରଶ୍ନ, 21 ଜୁନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଲା ବିଶ୍ୱ ସଙ୍ଗୀତ ଦିବସ। ପରବର୍ତ୍ତୀ ପ୍ରଶ୍ନ, 28 ଜୁନକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଲା ଗରିବ ଦିବସ। ପରବର୍ତ୍ତୀ ପ୍ରଶ୍ନ, 9 ଜୁଲାଇକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଲା ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 13 ଜୁଲାଇକୁ କେଉଁ ପର୍ବ ରୂପେ ପାଳନ କରାଯାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉତ୍ତରଟି ହେଲା ଶହୀଦ ଦିବସ। ପରବର୍ତ୍ତୀ ପ୍ରଶ୍ନ, 26 ଜୁଲାଇରେ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତରଟି ହେଲା କାର୍ଗିଲ ବିଜୟ ଦିବସ। ଆଜିର ଶେଷ ପ୍ରଶ୍ନଟି ହେଲା, 28 ଜୁଲାଇକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଲା ପ୍ରକୃତି ସଂରକ୍ଷଣ ଦିବସ।